ଡ୍ରେସ୍ ନେଇକି ଆସିଛ? ଏତେ ଡ୍ରେସ୍ କିଏ କିଏ ପିନ୍ଧିବ? କାହା ପାଇଁ ନେଇଛି ଝିଅ? ଆଁ, ପାଠ ପଢ଼ୁଛୁ? କେତେ ଡ୍ରେସ୍ ନେଇ ଦେଖିଆ। ଏ ଦେଖନ୍ତୁ, ଝିଅ କେତେ ଡ୍ରେସ୍ ନେଇ ଦେଖନ୍ତୁ।
ତା ମା କୁଆଡ଼େ ଯାଇଛନ୍ତି? ଏ ଛୁଆଟାକୁ ଦେଇନ, ଆଉ କୋଉଠି ଦିଅ, ଆ ତତେ ଦେବା।
ଦେଖୁଥିବେ ସବୁ ଗାଁର ଘର ଦେଖନ୍ତୁ ସବୁ ଆପଣଙ୍କର। ହାତୀଗାଧୁଆ ଗାଁର ଦୃଶ୍ୟ। ଇଏ ହେଉଛି ଲାଇଫ୍। ଗାଁ ଭିତରେ ଲାଇଫ୍ ଦେଖୁଥିବେ, ଘର ସବୁ ଦେଖୁଥିବେ, ଅବସ୍ଥା ଦେଖୁଥିବେ, ଜରି ପାଲରେ ଚାଲିଛି ଘର ସବୁ। ଏପଟେ ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ହେଉଛି ଲାଇଫ୍, ଗାଁର ଲାଇଫ୍। ବିକାଶ ଅଛି ସାତ ସପନ। ଇଏ ହେଉଛି ଘର। ଏଠି ଲୋକମାନେ ବଞ୍ଚୁଛନ୍ତି ଆଉ ଜିଉଁଛନ୍ତି, ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। ଇଏ ହେଉଛି ଘର, ଦେଖନ୍ତୁ। ଏଠି ବି ଜଣେ କିଏ ଶୋଉଛନ୍ତି ମା, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଘର ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଘର ପଡ଼ିଛି। ଘର ଭିତର ଅବସ୍ଥା ପୁରା ଶୋଚନୀୟ। ଦେଖାଉଛି, ଦେଖନ୍ତୁ ଘର ଭିତର। ଏଠି ସବୁ ପାଣି ଥୁଆ ହେଇଛି ଗରାରେ ସବୁ ଆସିକି। ଗରା ଦେଖୁଥିବେ ଲିଭିଗଲାଣି, କିନ୍ତୁ ଗାଁରେ ଚାଲିଛି। ଏଇଠି ମା ଶୋଉଛନ୍ତି, ଦେଖୁଥିବେ ଜଣେ କିଏ ମା ବୋଧେ। ଦେଖନ୍ତୁ ହାତୀଗାଧୁଆ ଗାଁର ଦୃଶ୍ୟ। ଆପଣମାନେ ବିଚାର କରନ୍ତୁ, ଏଇଭଳିଆ ଅବସ୍ଥାରେ ଲୋକମାନେ ରହୁଛନ୍ତି। ମାନେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ପଞ୍ଚାୟତର ହାତୀଗାଧୁଆ ଗାଁ। ଆପଣ ଦେଖନ୍ତୁ, ଏଇ ଘରର ଦୃଶ୍ୟ ମୁଁ ଦେଖାଉଛି। ବର୍ଷା ହେଲେ ଅବସ୍ଥା କ'ଣ ହେଉଥିବ, ଯେଉଁ ଅବସ୍ଥାରେ ଅଛି ଏଇ ଘର, କେବେ ଗଳି ପଡ଼ିକି ଭାଙ୍ଗିଯିବ। ଏଇଭଳିଆ ଘର ଦେଖନ୍ତୁ। ଚାଳ ଉପରେ ଛପର କରିବାକୁ ମାନେ ଆର୍ଥିକ ଅବସ୍ଥା ଏତେ ଖରାପ। ଦେଖନ୍ତୁ, ଜରି ପଡ଼ିଛି, ଜରି ବି କଣା ହେଇଗଲାଣି। ଏଇଭଳିଆ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଏଇଥିରେ ଆମେମାନେ କହୁଛେ ଆମେ ଡେଭଲପ୍ କରିଛେ, ଉନ୍ନତି କରିଛେ। ଇଏ ହେଉଛି ପ୍ରକୃତ ଚିତ୍ର, ହାତୀଗାଧୁଆ ଗାଁ, ଦାରୁଠେଙ୍ଗ ପଞ୍ଚାୟତ, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା।
ଏ ଛୋଟ ପିଲାଟିର ମୁହଁଟି ଦେଖିଲେ ଆପଣଙ୍କ ହୃଦୟରେ ତା ପାଇଁ ଟିକେ ଭଲ ପାଇବା ପଳେଇ ଆସିବ। ଏ ସରଳ ମୁହଁ ଛୋଟ ପିଲାଟି।
ଆଉ ଗୋଟେ ଦେଇଦିଅନ୍ତୁ, ଆଉ ଗୋଟେ ବିସ୍କୁଟ
ଇଏ ହେଉଛି ଆମ ଭୁବନେଶ୍ୱର ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ପଞ୍ଚାୟତର ହାତୀଗଡ଼ିଆ ହାତୀଗାଧୁଆ ଗ୍ରାମର ଦୃଶ୍ୟ। ଏଠି ଜୀବନ ବହୁତ କଷ୍ଟ ବଞ୍ଚିବା ପାଇଁ।
ପାଠ ପଢୁଛୁ? ପାଠ ପଢୁଛୁ?
ଦେଖନ୍ତୁ, ଆମେ ନେଇଥିବା କପଡ଼ା ଲୋକମାନେ ପାଇ କେତେ ଖୁସି ହେଉଛନ୍ତି। ଆଖିରେ ଆଖିଏ ସପନ, ଲୋକମାନେ କେତେ ଖୁସି। ଆପଣଙ୍କ ପାଇଁ ଅଦରକାରୀ, କିନ୍ତୁ କାହା ପାଇଁ ଦରକାରୀ। ଛୋଟ ପିଲାଟି କେତେ କପଡ଼ା ନେଇକି ଯାଉଛି, ଆପଣ ଦେଖିଲେ ଖୁସି ହେଇଯିବେ।
ଡ୍ରେସ୍ ନେଇକି ଆସିଛ? ଏତେ ଡ୍ରେସ୍ କିଏ କିଏ ପିନ୍ଧିବ? କାହା ପାଇଁ ନେଇଛି ଝିଅ?
ଆମେ ଯେଉଁ କପଡ଼ା ନେଇକି ଯାଇଥାଉ, ଏ ଝିଅଟି 10-15ଟି ଡ୍ରେସ୍ ନେଇକି ଯାଇଛି।
ଆଁ? ପାଠ ପଢୁଛୁ? କେତେ ଡ୍ରେସ୍ ନେଇ ଦେଖିଆ।
କେତେ ଖୁସିରେ ତା ମୁହଁରେ ଦେଖୁଥିବେ।
ଏ ଦେଖନ୍ତୁ, ଝିଅ କେତେ ଡ୍ରେସ୍ ନେଇ।
ହସ ପୁରା ମାନେ ଦେଖିଲେ ଆମ ପେଟ ପୁରିଯିବ। ଲୋକମାନଙ୍କୁ ଜୋତା, ଚପଲ, ଡ୍ରେସ୍, ଶାଢ଼ୀ ସବୁ ପ୍ରଦାନ କରାଯାଇଥିଲା। ଏଇ ଯେଉଁ ଗାଁ ଦୃଶ୍ୟ ଏବେ ଆଉ ଦେଖିବାକୁ ମିଳୁନାହିଁ।
ଟାଟା କର, ଟାଟା କର, ଟାଟା କର।
ଛୋଟ ପିଲାଙ୍କ ସାଇକେଲ ଖେଳ, କବାଡ଼ି, ଏସବୁ ଦୃଶ୍ୟ ଆପଣଙ୍କ ହୃଦୟ ସ୍ପର୍ଶ କରିବ। ଏମିତି ଅବସ୍ଥାରେ ବି ଲୋକ ରହୁଛନ୍ତି, ଯେଉଁଠି ଆମର ଛୋଟ ପିଲାଟାକୁ ଆମେ ଟିକିଏ ମାଟି ବି ଲଗେଇ ଦେବା ପାଇଁ ଦିଅ ନାହିଁ। ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ସୁବିଧା ତ କିଛି ନାହିଁ, ଲୋକ କରିବେ କ'ଣ? ସିଏ ଆପଣେଇ ନେଇଛନ୍ତି, ସେ କଷ୍ଟକୁ ସେ ନିଜର ବୋଲି ଆପଣେଇ ନେଇଛନ୍ତି।
ଚପଲ ହଳ ନେଇଯା, ଚପଲ ବଢିଆ ବୁଟ ଅଛି, ନେଇଯା।
ଦୁଃଖକୁ ଆପଣେଇ ନେଇଛନ୍ତି।
ଚପଲ ନିଅ, ଚପଲ।
ଯେଉଁଠି କିଛି ମୁଷ୍ଟିମେୟ ଲୋକ ଏଇ ଗରିବ ଲୋକଙ୍କ
ଏଇଟା ଡ୍ରେସ୍ ରହିଲା ମଉସା।
ସେଟା ହବନି କି?
ସେ ଦେଖୁନ, କିଏ ନବ କିଏ ନବନି। ଏଟା ବସ୍ତାଟା ଖୋଲ।
ଆଚ୍ଛା, ଇଏ ଖାଲି ଗୋଟେ ନେଇଯିବ ଭାଇ।
ଧୋତିଟା। ଦେଖନ୍ତୁ, ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ଲୋକମାନେ କେତେ ଖୁସି। ଦେଖନ୍ତୁ, ଛୋଟିଆ ପିଲା କେତେ ଡ୍ରେସ୍ ନେଇକି ଯାଇଛି। ଆପଣ ଭିଡ଼ିଓ ଦେଖିଥିଲେ ଖୁସି, ଆତ୍ମା ଖୁସି ହେବ। ମାନେ ଗୋଟିଏ ଡ୍ରେସ୍ ଯେଉଁଟା ନଷ୍ଟ ହୋଇଥାନ୍ତା, ଆଜି ହଜାର ହଜାର ଛୋଟ ପିଲାଙ୍କ ମୁହଁରେ ହସ ଦେଇପାରୁଛି। ଆପଣମାନେ ଏମିତି ଭଲ ଭଲ ଡ୍ରେସ୍ ପ୍ରଦାନ କରନ୍ତୁ, ଦେଖୁଥିବେ ପିଲାମାନେ ଯେମିତି ପିନ୍ଧିପାରିବେ, ଯେମିତି ତାଙ୍କ ସମ୍ମାନ ହାନି ନ ହେବ। କିନ୍ତୁ ଇଆଡ଼େ ସବୁ ଚିରା ଫଟା ଦାନ କରନ୍ତୁ ନାହିଁ। ରିକ୍ୱେଷ୍ଟ ଆପଣଙ୍କ ଭିଡ଼ିଓ ମାଧ୍ୟମରେ।